ଷ୍ଟାର୍ଟ ହେଇଗଲା ଗାଡ଼ି। ମୁଁ ଗ୍ରୀନ୍, ମୁଁ କହିଲି ତୁ ଗ୍ରୀନ୍ ଗଛଟା ଆଣେ, ସେଇ ଗଛଟା ଆଣିଲାନି। ଲକି, ମୁଁ ଯୋଉ ନାଇଟଟା ପିନ୍ଧି ଯାଇଥିଲି କୋଉଠି ଥୋଇଲି? ତ ଆମର ଏଠି ଲାଇନ୍ ନାହିଁ, ଲାଇନ୍ ବି ଏପର୍ଯ୍ୟନ୍ତ ଆସିନି। ଦେଖୁନ, ନୂଆ ଚପଲଟା ଆଣିଲା, ତାକୁ ଅଗଣାରେ ଫୋପାଡ଼ିଲା।
ଓହୋ।
କୋଉ ନିଜ ଦାୟିତ୍ୱ ନାହିଁ, ଯାହା ନବ ପିନ୍ଧିଦବ, ଫୋପାଡ଼ିଦବ।
ମାଛ।
କହୁନୁ ସମସ୍ତଙ୍କୁ, ବ୍ଲଗଟା ଯଦି ବନଉଛୁ କହିବୁ। ଦେଖନ୍ତୁ ଆପଣମାନେ, ମାଛ ଆଣିଛି, ଆଉ କିଛି କହିବାର ନାହିଁ। ମୁଁ ମୋ ଭିଡ଼ିଓ ବନା, ଖାଲି ମୁଁ ମାଛ ଦଉଛି। କହୁନୁ।
ମୁଁ ତିନିଟା ମାଛ ଆଣିଛି।
ସେ ମାଛ ନାଁ କଣ? କଣ କବ କଣ?
ଗପି।
ଗପି କେରାଣ୍ଡି ଗୁରାକୁ କହୁଛି, ଗପି ଟପି ଦେଖଉଛି ଏଠି।
ନା।
ହଁ।
ଏରା ସବୁ ଛୋଟ। ଏଇ ଗଛଟା ମାମା କହୁଥିଲା ଆଉ ଗୋଟେ କଲର ଆଣିବାକୁ, ଗ୍ରୀନ କଲରର। ମୁଁ ଏଇ କଲରଟା କିନ୍ତୁ ଆଣିଲି, ମତେ ଏଇଟା ବହୁତ ଭଲ।
ଇଏ ମାଛ ନା ହେଲା ଗପି, ଇଏ କେରାଣ୍ଡି, ଇଏ ହେଲା କାତି କେରାଣ୍ଡି।
ଏ କେତେ ଟଙ୍କା?
10 ଟଙ୍କା।
ଗୋଟେ କ?
ଆଉ ଏ ମାଛ ଏଇଟା ମାନେ ବହୁତ ଦିନ ବଞ୍ଚିବେ। ମାଛ ବି ଗଲେ ଗଲେନି ବାବା।
ଗଛଟା ଗୋଟେ ସାଇଡ୍ କର, ସେପଟ ସାଇଡ୍ କର।
ଫୁଟଗଲା।
ଚାଲିଲେ।
ଆଉ ଟିକେ ପାଣି ଦେବା।
ଆଉ ପାଣି ଦେବା।
ସେତିକି ଥାଉ।
ଅଧିକ ପାଣି ଦେଲେ ଭଲ ସେତିକି।
ଏବେ ଝରକା ଧରିନି କଣ ତ ମୋର ବଡ଼ ହେଇଗଲା। କାଟିଦେବୁ ତଳ ଟାଙ୍କ।
ନାଇଁ ନା, ତଳ।
ଏଟା କାଟିବୁ।
ଗୋଟେ ଛୋଟିଆ ଟାଣିଥାନ୍ତା, ସେ ଆର ଟିମାଟା ଆଣିଥିଲେ ହେଇଥାନ୍ତା, ଝାଙ୍କାଳିଆ ହେଇକି ରହିଥାନ୍ତା।
ନାଇଁ ନାଇଁ ନାଇଁ, ଥାଉ ଥାଉ ଥାଉ।
ଏଇ ଉପରୁ କାଟିଦେବୁ ନହେଲେ।
କାଟିଦେବି, ନଷ୍ଟ ହବନି?
ନାଇଁ, ନଷ୍ଟ ଦେ।
ତୋ ମାମା ତୁ ହିଁ କର।
ତା ଭିତରେ ସେମିତି ପକେଇଦବ।
ବାପା ମନା କରୁଛନ୍ତି ଗୋଡ଼ି ପକେଇବାକୁ।
ନାଇଁ, ଗୋଳିରେ କାଇଁ ସେ ପକେଇବୁ?
ତୁ ତୋତେ ପାଟି କେରାଣ୍ଡି, ପାଟି କେରାଣ୍ଡି ନା ଇଏ ମାଛ।
ଆଉ ଏ ଭିତରେ ଟିକେ ପକେଇଦବ ନା।
ନାଇଁ ନାଇଁ, ହେବ।
ଦାନା ସେଟା ଖାଇପାରିବିନି।
ଏଥର ଖୁସି, ବିଲେଇ ଆସିକି ଛକିଲାଣି ଖାଇବ ବୋଲି। ଏଟା ଧଳା କେରାଣ୍ଡି ଗୁଡ଼ା ଜାଣିଛ ନା, କଲରିଂ ବାଲା ହେଇଥିଲେ ଟିକେ ବେଶୀ ଭଲ ଲାଗିଥାନ୍ତା। ତାକୁ ଆଗରେ ପାଣି ଦେଲୁ ନୁହଁ?
ଆଉ ଦେବି କି?
ନାଇଁ ନାଇଁ, ଆଉ ଦାନା ପକେଇ ଦେଇଛି, ଖାଇନାହାନ୍ତି କିଛି।
ମାନେ ସେ ସକାଳ ଦିନ ଦେଇଥିଲି।
ନାଇଁ, ଦିପହର ଦମୁ, ତାଙ୍କ ଦିପହର ଖାଦ୍ୟ ଦବୁ ନା, ଲଞ୍ଚ ଦବୁନୁ?
ହେ, ତୁ ପରା କହିଲୁ ଦିନକୁ ଦିଥର।
ହଁ, ସେ ବ୍ରେକଫାଷ୍ଟ କରିଥିଲି, ଦେ, ତିନିଟା ପକା ଆଣି ଖାଦ୍ୟ। ଗୋଡ଼ି ଗୁଡ଼ା କଣ ପାଇଁ କାଢିଦେଲୁ?
ବାପା ମନା କରୁଛନ୍ତି ଦେଇନି।
ଅଧିକ ଗୋଡ଼ି ଭଲ।
କାଇଁ ଦଉନ ଗୋଡ଼ି ଗୁଡ଼ା? ତମେ ଫୋପାଡ଼ିବ ପାଇଁ ଦଉନ, ଦେ ଦେ, ପକେଇ ଦେ। ଫୋପାଡ଼ିବୁ ଉଠୁ ମ, ସେ କଣ ମାଛ ଟିକେ ଆଣିଛି ନା ନାଇଁ, ଇଏ ଆସିକି ବସି ପଡୁଛି।
ଏ ଯୋଗୀ ପଳେଇଲାଣି। ଇଏ।
ବଢ଼ିଆ ଦିଶିଲା। ଗୋଡ଼ି ଗୁଡ଼ା ସବୁ ସେପ୍ ଠିକ୍ ରହୁ। ହଁ, ଚଳିବ। ତ ଏବେ ଆସନ୍ତୁ, ମୁଁ ସୁନାଖେଳାରୁ ଆସିଲା ପରେ ମୋର ଗୋଟେ ପାର୍ସଲଟେ ଆସିଛି, ଯାହାକୁ ମୁଁ ଅର୍ଡ଼ର କରିଥିଲି। ତ ପାର୍ସଲ ଆସିଲା ମାନେ ଜାଣିଥିବେ, ତାକୁ ଖୋଲିବା ପାଇଁ କେତେ ଏକ୍ସାଇଟମେଣ୍ଟ ସମସ୍ତେ ଥାଆନ୍ତି, ମୁଁ ବି ଥାଏ। ଚାଲନ୍ତୁ ଦେଖିଦିଏ ମୋ ପାର୍ସଲଟା କେମିତି ଆସିଛି। ପ୍ୟାକିଂ ପ୍ରଭୁ ଠିକ୍ ଠାକ୍ ଥାଉ, ଚୁଟି ଫୁଟି ଯଦି ଥିବ।
କଣ?
ହାର୍ଟ ଫେଲ୍ ହେଇଗଲା ମୋର।
ଆକୁ ହେଲା ବଡ଼ ବଡ଼ ଆକ୍ୱାରିୟମରେ ବି ପକେଇଲେ ଭଲ।
ତ ଦେଖନ୍ତୁ, ଏଇ ଚାରିଟା ମୁଁ ଅର୍ଡ଼ର କରିଥିଲି, ଯାହାର ରେଟ୍ ଥିଲା 241। ଆଉ ଯେଉଁଗୁଡ଼ାକ କି ମୁଁ ମୋର ଏସିର ଯେଉଁ ଇନଭର୍ଟର, ଏସିର ଯେଉଁ ସରି କ'ଣ ଷ୍ଟାବିଲାଇଜର, ତା ଉପରେ ରଖିବା ପାଇଁ କରିଥିଲି। ଏଇଟା ବି ମୁଁ ଯେଉଁଦିନ ଅର୍ଡ଼ର କଲି, ନେକ୍ସଟ ଡେ, ତା ପରଦିନ ମାନେ ସରିଯାଇଥାନ୍ତା, ବାକି ଅର୍ଡ଼ର କରିଦେଇଥିଲି। ତ ବହୁତ ହି ସୁନ୍ଦର ଲାଗୁଛି ଆଉ ଭଲ ବି ଅଛି ପୁରା। ମାନେ ଯେଉଁ କୁହନ୍ତି ନା, ପଇସାକୁ ଚାହିଁକି ଜିନିଷ ବହୁତ ବଢ଼ିଆ ହେଇଛି, ପୁରା ହେଭି ଅଛି। ତା ସହିତ ଏଇ ବାଉଲ୍ ଗୁଡ଼ା ବଢ଼ିଆ ସୁନ୍ଦର ପୁରା ଅଛି, ବଢ଼ିଆ ଲାଗୁଛି।
କୋଉଥିରେ ମାମା?
ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ। ଭଲ ଅଛନ୍ତି ନା ସମସ୍ତେ? ବର୍ଷା ପାଗରେ ଥଣ୍ଡା ଧରିଥିବ ନା ସମସ୍ତଙ୍କୁ?
ତ ସମସ୍ତଙ୍କ ଘରେ ସେଇ ସେମ୍ ପ୍ରୋବ୍ଲେମ୍, ସମସ୍ତଙ୍କୁ ଥଣ୍ଡା ଜ୍ୱର, କାହିଁକିନା ଯେଉଁ କଣ୍ଟିନ୍ୟୁଅସଲି ବର୍ଷା ଲାଗି ରହୁଛି, ତ ନିହାତି ହେଉଛି। ଆପଣମାନେ ୱରିଡ୍ ହୁଅନ୍ତୁନି, ମେଡ଼ିସିନ ଖାଆନ୍ତୁ, ଭଲ ହେଇଯିବେ। ତ ଚାଲନ୍ତୁ, କହି ରଖିବି, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ହଁ, ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିକି ଭିଡ଼ିଓ ଟିକେ ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯେଉଁ ନୂଆ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ତ ଆପଣମାନେ ଫାଷ୍ଟ ମୋର ଗୋଟେ ଭିଡ଼ିଓ ଦେଖନ୍ତୁ। ଯଦି ସେ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଆପଣମାନଙ୍କ ମନକୁ ଛୁଏଁ, ଆପଣମାନଙ୍କ ଫ୍ୟାମିଲି ରିଲେଟେଡ଼୍ ହେଇଥାଏ, ତ ଆପଣମାନଙ୍କୁ ମୋ ଭିଡ଼ିଓ ଆପଣଙ୍କ ଘର ଭିଡ଼ିଓ ଭଳିଆ ଲାଗୁଥାଏ ବା ଆପଣମାନଙ୍କ ଫ୍ୟାମିଲି ସହିତ ଯୋଡ଼ି ହେଲା ଟାଇପ୍ର ଭିଡ଼ିଓ ଲାଗୁଥାଏ, ତ ତାପରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କାହିଁକିନା ମୋତେ ବହୁତ ଜଣ କୁହନ୍ତି କି ଲିଜା, ଆମେ ଆପଣଙ୍କ ଭିଡ଼ିଓ ଯେତେବେଳେ ଦେଖୁ ତ ଲାଗେ କି ଏଇଟା ଆମ ଘର, ତ ଏମିତି ଫିଲ୍ ହୁଏ। ବୋଧହୁଏ ସେମିତି କିଛି ଥାଏ ମୋ ଭିଡ଼ିଓରେ କି ମୁଁ ପୁରା ପୁରା ଆପଣମାନଙ୍କ ସହିତ କ୍ଲୋଜ୍, ସବୁବେଳେ ଚେଷ୍ଟା କରେ କି ଆପଣମାନଙ୍କ ସହିତ କ୍ଲୋଜ୍ ହେଇକି ମୋ ଭିଡ଼ିଓସ୍ ବନାଇବା ପାଇଁ। ଆଉ ସେଇଟା ହୁଏ ମଧ୍ୟ। ଆପଣମାନଙ୍କର ଢେର ସାରା ସ୍ନେହ, ଶ୍ରଦ୍ଧା, ପ୍ରଶଂସା ସବୁ ମୋ ଉପରେ ଅଜାଡ଼ି ହେଇଯାଏ, ଆଉ ଯେଉଁଟାକି ମୋତେ ଆଗକୁ ଯିବା ପାଇଁ ବହୁତ ଇନ୍ସପାୟାର କରେ। ତ ଚାଲନ୍ତୁ, ଆଜି ସକାଳୁ ବହୁତ ସାରା ସବୁ କାମ ପୁରା କରିଦେଇଛି। ରଶ୍ମିତା ନାହିଁ, ଆପଣମାନଙ୍କୁ କହିଛି। ତ ଘର ଦ୍ୱାର ଧୁଆ ପୋଛା ସବୁ ସରି ଏବେ ଟାଇମ୍ ବି ବେଶୀ ହେଇନି ମୋର, 8:30 ବେଳୁ ସବୁ କାମ ସରିଲାଣି। ଏବେ ଖାଲି ବାକି ଅଛି ମୁଁ ଠାକୁର ମାଆଙ୍କୁ ଟିକେ ଝୁଣା ଦେବି, ଆଉ ତାପରେ ଯାଇକି ମୁଁ ମୋର କ'ଣ କରିବି ନା ଭାତଟା ବସେଇବି। କିନ୍ତୁ ସକାଳୁ ଆଜି ଉଠି ଜନ୍ର ଖାଇବା, ଧୁଆ ପୋଛା, ତା ସହିତ ରୁଟି ସନ୍ତୁଳା, ଏଠି ସନ୍ତୁଳା ସବୁ ବନାବନି କରି ରେଡ଼ି କରିଦେଇକି ଏବେ ବାସ୍ ଖାଲି ଟିକେ ସିନ୍ଦୁର ଆଉ ଟିକେ ପାଉଡ଼ର ଲଗେଇକି ପଳେଇ ଆସିଲି। ଲଗେଇ ନଥିଲି, ଗାଧେଇକି ଆସିକି ଯାହା ଯେମିତି ସବୁ କାମ ଗାଧେଇବା ପୂର୍ବରୁ କାମ ସାରି ଦେଇଥିଲି। ଆଉ ଗାଧେଇକି ଆସିକି ସାଙ୍ଗେ ସାଙ୍ଗେ ମୁଁ ରୁଟି ସନ୍ତୁଳା ବନେଇଦେଲି, କାହିଁକିନା ଭାଇନାଙ୍କର ଖାଇବା ଟାଇମ୍ ହେଇଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ କେମିତି କ'ଣ ହେବ ଜଣା ନାହିଁ। ଆଶା କରୁଛି କି ଆପଣମାନଙ୍କୁ ଏ ବ୍ଲଗ୍ ମନ ମୋର ଆପଣମାନଙ୍କର ମୋର ସମସ୍ତଙ୍କ ମନକୁ ଛୁଇଁବ। ଚାଲନ୍ତୁ, ମୁଁ ଏବେ ଯାଏ, ଖାଲି ମୋର ଠାକୁରଙ୍କୁ ପୂଜା କରିଦେଇ ଆସେ। କରିକି ଆସିଲା ପରେ ଭାତ ବସେଇବି। ଭାତ ବସେଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି।
ଏବେ ଆସିଗଲି ଚୁଲି ଲଗାଇବା ପାଇଁ। ଆଉ ଏବେ ଚୁଲି ଲଗାଇବା ପାଇଁ ମୁଁ ଟିକେ ଚୁଲିଟା ଟିକେ ଭଲରେ ଲଗେଇ ପାରୁନଥିଲି, କିନ୍ତୁ ଏବେ ମୁଁ ଲଗେଇ ପାରୁଛି ଭଲସେ ଚୁଲି। ଆଉ ଦେଖିବ ତ, ଦିନେ ଦିନେ ଆମର ତ ଦିଆସିଲିର ଏତେ ପ୍ରୋବ୍ଲେମ୍ ହେଇଯାଏ, କେଉଁ ଦିଆସିଲିଟା ଶୁକୁଟି ଯାଇଥିବ, ଶୁଣ୍ଠା ହେଇଯାଇଥିବ, ପାଣି ବାଜି ଯାଇଥିବ। ତ ସେଥିପାଇଁ ପୁଣି ଆଉଥରେ ଉଠିକି ଗଲି, ଆଉ ଗୋଟେ ଦିଆସିଲି ଆଣିଲି। ଆଣିଲା ପରେ ଜଳେଇଲି, ଆଉ ଦେଖିପାରୁଥିବେ ଚୁଲି ଏବେ ଲାଗିଗଲା। ତ ଚାଲନ୍ତୁ, ଏବେ ଟିଫିନ୍ କରିଦେଇ, ଟିଫିନ୍ କରିଦେଲା ପରେ ରଶ୍ମିତା ସହିତ କେମିତି କଥା ହେଉଛି ମୁଁ ଫୋନ୍ରେ, ଆପଣମାନେ ଶୁଣନ୍ତୁ।
ତେବେ ଭାତ ବସେଇବା ମୋର ଶେଷ। ଭାତ ଚୁଲିରେ ଜଳୁଛି। ତ ଚାଲନ୍ତୁ ଏବେ ଖାଇବା। ଏବେ ଖାଇବା ରୁଟି ସନ୍ତୁଳା ହିଁ ତ ଖାଇବା, ଯାହା ବନେଇଛି ସେୟା ହିଁ ଖାଇବା। ଏ ମାସ ସାରା ଆମ ବହୁତ ମାନେ ଡେଲି ରୁଟି, ମୁଁ ପଖାଳ ବିଲକୁଲ ମାସ ସାରା ମାନେ ଯେଉଁ ମର୍ଣ୍ଣିଂ ଟାଇମ୍ରେ ଜମା ବି ଖାଇନି। ସବୁବେଳେ ସବୁଦିନ ରୁଟି ସନ୍ତୁଳା ନହେଲେ ଉପମା ତରକାରୀ, ତ ଏମିତି ହିଁ ଖାଇଛି, କାହିଁକିନା ଶ୍ରାବଣ ମାସ। ଆଉ ମୁଁ ତ ଆପଣମାନେ ଜାଣିଛନ୍ତି, ମୁଁ ପଖାଳଟା ଟିକେ ମୋର ଫେଭରାଇଟ୍, ସ୍ପେଶାଲ୍ ନହେଲେ ମୁଁ ଖାଏନି, ଭଲ ଲାଗେନି। ମୁଁ ସେଇ ଜିନିଷଟା ଥିଲେ ମୁଁ ପଖାଳ ଖାଇବାକୁ ଭଲ ଲାଗେ। ତ ସେଥିପାଇଁକା ମୁଁ ଖାଇନି ମାସ ସାରା ପଖାଳ। ଆଉ ରୁଟି ବି ଗୋଟେ ଅଭ୍ୟାସରେ ଆଗରୁ ବି ସବୁବେଳେ ସବୁବେଳେ ରୁଟି ଖାଏ। ମଝିରେ ଟିକେ ପଖାଳ ଆକ୍ୱାଇଣ୍ଟେଡ଼ ହେଇଯାଇଥିଲି, କିନ୍ତୁ ରୁଟି ଖାଇକି ବି ବୋର୍ ଲାଗୁନି। ହଁ, ପୁଅ ସ୍କୁଲ ଯାଇଛି। ଆଉ ଟିକି ପୁଅ? ଆଉ ରାକ୍ଷୀ କିଣିଲାଣୁ? ଆଉ ମୋ ପାଇଁ ଚାରିଟା ରାକ୍ଷୀ କିଣିକି ବାନ୍ଧି ଦବୁ ସେମାନଙ୍କ ହାତରେ। ଆଉ ରୋଷେଇ କଣ କରିବି? ସକାଳ କାମ ତ ସବୁ ସରିଯାଇଛି, ଖାଲି ରୋଷେଇ ହବ। ଆଜି ଆମର 8ଟା ବେଳୁ ରୁଟି ସନ୍ତୁଳା ସରିଲାଣି। ସରିକି
8ଟା 7:30।
ହୁଁ, ମୁଁ କାମ କଲେ ଜାଣିନୁ? ମୁଁ କାମ କଲେ ସରିବ ଘଣ୍ଟାଟାରେ। ଆଉ ଖାଇଲୁଣି?
ନା ବା, ବରା ଗୁଣି ଖାଇଲି, ତାକୁ ଶୁଆଇଲି, ଆସିକି ଫୋନ ଦେଖିଲା। ମୁଁ କହିଲି ଭଲ ମୋ ଲକି କରିକି ଦେଖି ତାକୁ ଫୋନ କରେ, ତାଙ୍କ ଫୋନ ତାକୁ ଫୋନ କଲି ବା।
ଅନି ଫୋନ କରୁଛୁ ଟି?
ନାଇଁ, ତମେ କାଲି ତାକୁ କହିଥିଲ କି ତାକୁ?
ହୁଁ।
ମତେ କାଲି 4ଟା ବାଜିବାକୁ 15 ମିନିଟ୍ ଥିଲା ଫୋନ କରିଥିଲା। 4ଟା ବେଳେ 15।
କଣ କହିଲା?
କହିଲେ ଆଉ କଣ କହୁଥିଲୁ ଫୋନ କରୁନି ବୋଲିକା, ଆଉ ଗୋଟେ ସମୟ ଅଛି। ମୁଁ କହିଲି ହଉ ତାହେଲେ ତମକୁ ସମୟ ହେଲେ ଫୋନ କରିବ। ମୁଁ କଣ କହିଲି କି
ନାଇଁ, ମୁଁ ତାକୁ କହିଲି ତ, ମୁଁ କହିଲି ଫୋନ୍ ଫାନ୍ କ'ଣ କରୁନ କି ନା? ନା, ମୁଁ ତା ସାଙ୍ଗେ କଥା ହେବିନି। ମୁଁ କହିଲି ବାଡେଇ ମୁଁ ଫୋପାଡ଼ି ଦେବି ଯେ।
ଏଇଟା କହିଲେ ମୁଁ ତାକୁ ଏଇ କଥା କହିକି ସେଠୁ କାଟିଦେଲି। କାଲି ଭିଡିଓ ଯୋଗୁ ଘର ଯୋଗୁ ଭିଡିଓ କଲ୍ ଘଣ୍ଟା ଟିକେ ଲାଗିଲା। ଦୀପୁ କହିଲା, ଦୀପୁ କହିଲେ ତମ ଗାଁରେ କହିଲେ କାଣ୍ଡ ହବନି। ମୁଁ କହିଲି ପୁଅ କହନି, ଜମା ଟାୱାର ନାହିଁ।
ସେଇଠିକି ତ ଯିବୁ ବୋଲି ଉତ୍ପାତ ହଉଛୁ।
ନାଇଁ, ଏତେ ଦିନ ହେଲା ହେଇଯାଉଥିଲା। କାଲି କଣ ବର୍ଷା ପ୍ରବଳ ପୁଅ, ମାନେ ଜମା ଟାୱାର ଆସିଲାନି। ଛାତ ଉପରେ ଯାଇକି ମୋବାଇଲ ଦେଇକି ଆଇଲି।
ହଁ, ହଉ।
ଦି ଦିନ ହେଲା ହେଇଯାଉଥିଲା, କାଲି ତ ବର୍ଷା ତ ହେଲାନି ଜମା। ଆଜି ବର୍ଷା ଟା ଛାଡିଛି, ମେଘୁଆ କରିଛି, ଛାଡିଛି।
ତ ଲକି ତ ଫୋନ ହେଇଥିବ, କୁଁ କୁଁ ହଉଛି ମଝିରେ କିଲୋ, କଣ ପାଇଁ?
ଲାଗୁଥିବ।
ନା କିଛି ତ
ଏ ଜଣା ପଡୁନି ସେଥିରେ।
ହଁ, ଭାଇ ଦୋକାନକୁ ଯାଇ କଣ ଯାଇଛନ୍ତି, ତାଙ୍କୁ ପଠେଇ ସାରିଲାଣି ଟିଫିନି। ଆଉ ଅନିତା ଆସିନି ମନ୍ଦିରରୁ ଆଉ, ସୋମବାର ଆଜି।
ପାଣି ଢାଳୁଥିବେ।
ଓହୋ, ହଉ, ଆଉ
ମୁଁ ଭିଡିଓ କଲ୍ କରିବି ତମ ଫୋନକୁ।
ଭିଡିଓ କଲ୍ କରିବୁ?
ସେ ଉଠୁ, କରିବି କୁହ।
ହଁ, ସେ ମା କଥା ହେବେ ବୋଲି କହୁଥିଲେ ଟିକି ପୁଅ ସାଙ୍ଗେ, ସେ କହିବ ଆଉ ଟିକେ।
ହଁ, ସେ ଉଠିଲେ ଏଇନା ଉଠିବ। ଆଜି ଟିକେ ସକାଳୁ ରାମଦେବାକୁ ଯାଉଛି। 2 ଦିନ ହେଲା ମୋ ମା ରକ୍ଷା 3 ଦିନ ହେଲା।
ଭଲ ହେଇଛି।
ବଢିଆ ହେଇଛି, ତାରି ଟିକେ ହେଇଯାଉ, ଖୁସିର କଥା।
ସକାଳୁ ପୁଅ ପାଖକୁ ବୋଉ ପାଖକୁ ଟିକେ ଯାଇଛି, ଲୋକ ମତେ ତ୍ରାହି ପାଇଲା।
ତାହି ପାଇଲି ସେ।
ହଁ।
ତାହି।
ହଉ, ହଁ, ହଉ, ତାକୁ ଯତ୍ନ କରିବୁ, ବର୍ଷା ଦିନ। ହଁ, ହଉ, ରଖୁଛି। ଆଁ, ହଁ। ମୋ ଯା ସୁନ୍ଦରୀ, କି ସୁନ୍ଦର କଥା, ଦୂରେଇକି ଅଛି ପରିବାରଠୁ ନା। ତ ଅନିଟି ମୋର ତାକୁ ରାଗିକି ଫୋନ କରୁନି। ଏଇ, ପାଟି ବନ୍ଦ କର। ତ ରାଗିକି ଫୋନ କରିନି, କହୁଛି କାହିଁକି ଗଲା ଗଲୁ ବୋଲିକା।
ସେ କେତେ କାନ୍ଦୁଛି କି ନାଇଁ, କାନ୍ଦୁଛି ମୁଁ କହିନି।
ରଶ୍ମିତା ଏଇଠି ଥିଲାବେଳେ ଭାରି ରାଗେ ତାକୁ। ମୁଁ ଛାଡ଼ିକି ତାକୁ ଗାଁକୁ ପଳେଇଲି, 100 ଥର ଫୋନ କରୁଥିବ, ନାନୀ ସେ କାହିଁ ଫୋନ କରୁନାହାନ୍ତି, ନାନୀ ସେ କାହିଁ ଫୋନ କରୁନାହାନ୍ତି। ତ କାଲି ମୁଁ ଅନିକି ପାଟି କଲି, ମୋତେ ଫୋନ କଲା, ନାନୀ ଫୋନ କରୁନାହାନ୍ତି ମୋତେ। ଅନିକି ପାଟି କଲି, କ'ଣ କିରେ ଫୋନ କରୁନା? ନା, ମୁଁ କରିବିନି, ସେ କାହିଁ ଗଲା କି, ମୁଁ କରିବିନି। ତ ବୋଧେ କରିଛି ମୁଁ କହିସାରିଲା ପରେ। ସେଥିପାଇଁ ରଶ୍ମିତା କହୁଛି, ନାନୀ ତମେ କହିଲା ପରେ ସେ ମୋତେ କଲ୍ କଲେ ଯେ, କହିଲେ ମୋତେ ସମୟ ନାହିଁ। ମୁଁ କହିଲି ଯାଉଛି କୋଡ଼ି ଆଣିବାକୁ ତ। ଚାଲନ୍ତୁ ଖାଇବା, ଆମକୁ କ'ଣ ମିଳୁଛି। ସେ ମିଆଁ ବିବି ଝଗଡ଼ାରେ ଏମିତି ହୁଏ। ଏବେ ମୋର ରୋଷେଇବାସ ଶେଷ, ମୋର ଗୋଟେ ପାର୍ସଲ ଆସିଯାଇଛି। ତ ଚାଲନ୍ତୁ ତାକୁ ଓପନ୍ କରିବା, ଦେଖିବା କ'ଣ ଆସିଛି। ଦେଲୁ ଏପଟେ ଆପଣଙ୍କ ଭିଡ଼ିଓ ଅପଲୋଡ଼ ହେଉଛି, ଏପଟେ ମୁଁ ପାର୍ସଲ ଓପନ୍ କରୁଛି, ଏପଟେ ପୁଣି ଅପଲୋଡ଼ ହେଇଯିବ। ପାର୍ସଲ ଆଇଲା ମାନେ ଆଉ ମାନେ ତାକୁ ଟିକେ ରଖିବା ପାଇଁ ଫୁର୍ସତ ଦେବା ପାଇଁ ଆଉ ସମୟ ମନ ସ୍ଥିର ଧରେନି। ଚାଲନ୍ତୁ ତ ମୋ ନୂଆ ଚପଲ, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମୋତେ ହାଫ୍ ସୁ ପିନ୍ଧିବା ପାଇଁ ହିଁ ବେଶୀ ଭଲ ଲାଗୁଛି। ଦେଖିଦିଏ ମୋ ପାଦକୁ ହେଇଛି ନା ନାହିଁ। ମା, ହବନି କିରେ ମୋ ପାଦରେ? ହବ ହବ। ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଦେଖିବା, ଭଲ ଲାଗୁଛି କି ନା?
ହୁଁ, କେତେ ଟଙ୍କା ନେଲା?
ହଁ?
189।
189 ତ 190 ଟଙ୍କା। ଆଉ ତ ଦେଖନ୍ତୁ, 190 ଟଙ୍କାରେ କେତେ ସୁନ୍ଦର ଚପଲ, କ୍ୱାଲିଟି ବି ବହୁତ ବଢ଼ିଆ ଅଛି, ପୁରା ଫିଟିଂ ଲାଗୁଛି, ତା ସହିତ ପୁରା କାମ ପୁରା ବଢ଼ିଆ ହେଇଛି। ତ ପୁରା ହେଭି କାମ ଆଉ ପୁରା ଯେଉଁ କୁହନ୍ତି ନା, ଯେଉଁ ନିଦା କାମ ହେଇଛି ତାର ଚପଲରେ, ଯାହା ବି ଯେତିକି ଇଏ ହେଇଛି, ବଢ଼ିଆ ଦେଖାହେଉଛି ପୁରା। ତ ଆପଣମାନେ ଦେଖନ୍ତୁ ଚପଲଟାକୁ, ଯେଉଁଟାକି 190 ଟଙ୍କା। ଆଉ ଦେଖିପାରୁଥିବେ, ଏଇ ଯେଉଁ ତାର ଏମ୍ବ୍ରଏଡ଼ରୀ କାମ ଗୁଡ଼ା ହେଇଛି ନା, ବହୁତ ହି ସୁନ୍ଦର ହେଇଛି। ମୁଁ ଭାବିଥିଲି ଭଲ ଆସିବନି ବୋଲି, ଏତେ କମ୍ ଟଙ୍କା, କିନ୍ତୁ ମାନେ ଲାଗୁଛି କି ଭଲ ଚପଲ। ଆଉ ୟୁଜ୍ କଲା ପରେ ତ ତାର ଇଏ ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଦେଖିବା ପାଦଟା କେତେ ସୁନ୍ଦର ଦେଖାହେଉଛି, ବହୁତ ହି ବଢ଼ିଆ ଲାଗୁଛି। ଆକୁ ସବୁ ଶାଢ଼ୀରେ ଆମେ ପିନ୍ଧିକି ଯାଇପାରିବା।